ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ରଥଯାତ୍ରା ସ୍ପେଶିଆଲ କିଛି ମହାପ୍ରସାଦ। ମହାପ୍ରସାଦକୁ ତ ଆମେମାନେ ସଠିକ୍ ସେମିତି ଟାଇପ୍ର କିଛି ବନେଇ ପାରିବାନି, କାହିଁକି କି ସେଠିକା ରନ୍ଧାଶାଳାର ସବୁ କିଛି ଗୁପ୍ତ ଥାଏ। ମୁଁ କିଛି ଗୁରୁଜନମାନଙ୍କଠୁ ଯାହା ଯେତିକି ଶୁଣିଛି, ସେଇ ହିସାବରେ ମୁଁ ବନେଇକି ଦେଖାଇବା ପାଇଁ ଚେଷ୍ଟା କରିଛି। ଆଉ ଯଦି ଛୋଟ ମୋଟ କିଛି ମୋର ଭୁଲ ଥାଏ, ତାକୁ ପ୍ଲିଜ୍ ଇଗ୍ନୋର କରିଦେବେ। ଆଜି ମୁଁ ବନେଇବି ମହାପ୍ରସାଦର ଯେଉଁଟା 56 ଭୋଗର ନିଶୁଙ୍ଖଡ଼ି ଭୋଗ ଥାଏ, ମଗଜ ଲଡ଼ୁ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ମଗଜ ଲଡ଼ୁ ପାଇଁ ମୁଁ ଗୋଟେ ଗିନା ଅଟା ନେଇଛି। ଏଇ ସେମ୍ ଗିନାର ଅଧା ମୁଁ ଗିନା ନେଇଥିଲି ଚିନି, ତାକୁ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକି ତା'ର ଦରଦଡ଼ା କରିକି ମୁଁ ତା ପାଉଡ଼ରଟା ବନେଇଛି। ପୁରା ପ୍ଲେନ୍ କରିବେ ନାହିଁ। ଆଉ 1/3 ଗିନା ହେବ ମୁଁ ଗୁଆ ଘିଅ ନେଇଛି। ଯେତିକି ଆମାଉଣ୍ଟର ଅଟା ନେବା, ତାର ଏଇ ଠିକ୍ ଭାବରେ ଆମେ ଯଦି ମେଜରମେଣ୍ଟଟା ଆମେ ନେଇପାରିବା, ତେବେ ଆମର ଆଜିର ମଗଜ ଲଡ଼ୁଟା ବହୁତ ହିଁ ବଢ଼ିଆ ହୁଏ। ସେଥିରେ ମୁଁ 4ଟା ଗ୍ରୀନ୍ ଇଲାଇଚି ନେଇଛି, ଆଉ 6ଟା ଗୋଲମରିଚ, 5ଟା ଲବଙ୍ଗ। ଏସବୁକୁ ନେଇକି ମୁଁ ତାକୁ ଭଲକି ଗୁଣ୍ଡ କରିଦେଇଛି। ଗୁଣ୍ଡ ବି ପୁରା ପ୍ଲେନ୍ ଗୁଣ୍ଡ ନୁହଁ। ଏତିକିକୁ ନେଇକି ହିଁ ଆଜି ଆମର ମଗଜ ଲଡ଼ୁ ତିଆରି କରିବା। ସବୁବେଳେ ଚିନ୍ତା କରିବେ କି ଆମ ଯେ ୟାର ମେଜରମେଣ୍ଟଟା ଯେମିତି ପରଫେକ୍ଟ ରହିଥିବ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। କରେଇକୁ ମୁଁ ଗରମ କରିଦେଲିଣି। ସେଥିରେ ଯେ ଗୁଆ ଘିଅ ନେଇଛୁ, ଆମେ ଗୁଆ ଘିଅ ଦେଇଦେବା। ଘିଅ ଗରମ ହେଇଯାଉ। ଘିଅ ପୁରା ଗରମ ହେଇଗଲା। ସେଥିରେ ମୁଁ ଏବେ ଅଟାକୁ ମିଶେଇକି ଆଞ୍ଚକୁ ପୁରା ସ୍ଲୋ କରିଦେବା। ଏବେ କଣ୍ଟିନ୍ୟୁଅସଲି ଆକୁ ଏବେ ଘାଣ୍ଟିବା, ଯେମିତିକି ଅଟାର ଆମ ଯେ କଞ୍ଚା ବାସ୍ନାଟା ସେଟା ପଳେଇଯିବ ଆଉ ତାର ଏକଦମ ସୁନ୍ଦର ଗୋଟେ ମାନେ ସୁଆଦିଆ ବାସ୍ନା ଗୋଟେ ଆସିଯିବ। ମୁଁ ଏବେ ସେମିତି ଟାଇପ୍ର ଘାଣ୍ଟି ଦେଉଛି କଣ୍ଟିନ୍ୟୁଅସଲି। ଏବେ ଦେଖନ୍ତୁ, ମୁଁ 3 ମିନିଟ୍ ପାଖାପାଖି ହେବ ଭାଜିଲା ପରେ ତାର କଲର୍ ବି ଚେଞ୍ଜ ହେଇଗଲାଣି, ବାସ୍ନା ବି ବହୁତ ହିଁ ବଢ଼ିଆ ଆସିଲାଣି। ଏବେ ଆମେ ଯେ ଚିନିର ପାଉଡ଼ରକୁ ବନେଇକି ରଖିଥିଲୁ, ତାକୁ ଦେଇଦେବୁ, ଆଉ ସେ ଆମେ ଯେତେ ମସଲା ବନେଇକି ରଖିଥିଲୁ, ସେଇଟାକୁ ବି ଦେଇଦେବୁ। କି ଗୋଳେଇ ଦେବୁ ଏବେ। ଏବେ ଦେଖନ୍ତୁ, ଏଇଟା ବି ଆମର ପୁରା ଜମାଟ ବାନ୍ଧିଲା ଭଳିଆ ହେଇଗଲାଣି। ଏଇଠୁ ଆମେ ଜାଣିବା କି ଆମ ଲଡ଼ୁ ବନେଇବା ପାଇଁ ପାଗ ଠିକ୍ ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। କରେଇରୁ ଆଉ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ଢାଳିଦେଲି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଉ, ତାପରେ ଆମେ ଲଡ଼ୁ ବନେଇବା। ପୁରା ଥଣ୍ଡା ହେବା ପାଇଁ ବି ଦେବାନି, ହାତରେ ଯେମିତି ଧରି ହେବ ସେ ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେଉ। ଏବେ ଦେଖନ୍ତୁ, ଏଇଟା ମୋର ଉଷୁମ ଉଷୁମ ଅଛି। ଏମିତି ଟାଇପ୍ର ଧରିକି ଲଡ଼ୁ ଆପଣଙ୍କ ମାନେ ଯେତିକି ବଡ଼ ଚାହିଁବେ, ସେଇ ହିସାବରେ ବନେଇବେ। ଏମିତି ହାତର ମୁଠା କରିଦେଲେ ଦେଖନ୍ତୁ କେତେ ସୁନ୍ଦର କି ହେଇଯାଉଛି। ଏମିତି ଟାଇପ୍ର କରିକି ଦବେଇ ଦବେଇ ଦେଲେ ସେ କେତେ ସୁନ୍ଦର କି ହେଇଯିବ, ଦେଖିଲେ ତ? ତାପରେ ମୁଁ ଗୋଟେ ପ୍ଲେଟ୍ର କଦଳୀ ପତ୍ର ଦେଇକି ରଖିଛି। ବହୁତ ଜଲ୍ଦି ହେଇଯାଏ ଭଗବାନଙ୍କର ପ୍ରସାଦ ଏଇଟା। ଆମେ କି ସେଇ ଯେ ପୁରୀ ମନ୍ଦିରର ଯେମିତି ଟାଇପ୍ର ବନା ହୁଏ, ସେମିତି ତ କରିପାରିବାନି। ମା ଲକ୍ଷ୍ମୀ ସ୍ୱୟଂ ସେଠି ବନେଇଥାନ୍ତି ଭଗବାନଙ୍କ ପାଇଁ ପ୍ରସାଦ। କିନ୍ତୁ କିଛି ତ ଆମେ ଛୋଟ ଛୋଟ ପ୍ରୟାସର ଭଗବାନଙ୍କୁ ଆମେ ଅର୍ପଣ କରିବୁ ପ୍ରସାଦ ରୂପରେ। ମୁଁ ଏମିତି ଟାଇପ୍ର ସବୁ ଲଡ଼ୁକୁ ବନେଇ ଦେଉଛି ଏବେ। ଦେଖନ୍ତୁ, ମୁଁ ସବୁ ଲଡ଼ୁକୁ ଏବେ ବନେଇଦେଲି। ଏବେ ଗରମ ଗରମ ଅଛି, ଟିକେ ହାଲକା ନରମ ଏମିତି ରହୁଛି। ଥଣ୍ଡା ହେଇଗଲା ପରେ ପୁରା ଟାଣ ହେଇଯିବ। ସମସ୍ତେ ଏମିତି ଟାଇପ୍ର ମଗଜ ଲଡ଼ୁ ବନେଇକି ଶ୍ରୀ ଜଗନ୍ନାଥଙ୍କ ପାଖର ରଥଯାତ୍ରାରେ ଭୋଗ ଲଗାନ୍ତୁ। ଆଉ ଠାକୁରଙ୍କ ପାଖରେ ମୋର ଏତିକି କାମନା, ସମସ୍ତଙ୍କ ପରିବାରକୁ ଖୁସିରେ ରଖିବା ସହିତ ଆନନ୍ଦର ସହିତ ଜୀବନକୁ ବିତାନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।